Hello guys, welcome back to my channel NG Odia Vlog। ତ ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ପଡ଼ିଆ। ଆକ୍ଚୁଆଲି ପଡ଼ିଆରେ ଆମର ଘାସ ମାଡ଼ି ଯାଇଛି, ବହୁତ ଦିନ ହେଲା ଖେଳ ହେଇନଥିଲା, ତ ପାଣି ପଶିକି ଘାସ ହେଇଯାଇଛି ପଡ଼ିଆ, ଦେଖିପାରୁଥିବେ। ଏବେ ଆମର ସଫା ଚାଲିଛି, ଘାସ କଟା ହେଉଛି। ତ ଦେଖନ୍ତୁ। ଆବେ ଇଏ ତ ଘାସ ତ ଦେଖିଲୁ, ଆହୁରି କେତେ ତଳେ ଅଛି। ବହୁତ ବଡ଼ ପଡ଼ିଆଟା ଆମର, ଏଠି ଖେଳ ହୁଏ। ଆକ୍ଚୁଆଲି ପାଣି ବର୍ଷା ଦିନେ ପାଣି ହେଇଥିଲା ବୋଲି ଆଉ କ୍ରିଜ୍ ଫ୍ରିଜ୍ ସବୁ ପୋତି ହେଇଯାଇଛି। ତ ଏବେ ସଫାସଫି ଚାଲିଛି, ଖେଳ ଷ୍ଟାର୍ଟ ହେବ। ପିଲାଟା ଖରାରେ ବହୁତ କଷ୍ଟ କରୁଛି। ଗୋଟାଏ ଲିଟର ତେଲରେ କେତେ ସମୟ ଚାଲିବ? ହଁ, କହୁନ। 2 ଦିନରେ ଏତିକି ସଫା ହେଇଛି। ଇଏ ଆକ୍ଚୁଆଲି ଆମକୁ ଲାଗିଯିବ 15-20 ଦିନ ପାଖାପାଖି। ସଫା ହେଲା ପରେ ଆମର ମ୍ୟାଚ୍ଟା ଷ୍ଟାର୍ଟ ହେବ।